ଦେଖୁଛନ୍ତି ଓଡ଼ିଆ ଶକ୍ତି ବି। ଏବେ ବହୁତ ବଡ଼ ଖବର ଆସିଛି, ଯାହା ରବିବାର ସ୍କୁଲ ଚାଲୁ ରହିବ ପାଠପଢ଼ା ପାଇଁ। ରବିବାର ଦିନ ଛୁଟି ଦିନ ଥିବାବେଳେ ରବିବାର ମଧ୍ୟ ସରକାର ଘୋଷଣା କରିଛନ୍ତି, ରବିବାର ମଧ୍ୟ ସ୍କୁଲ ଚାଲୁ ରହିବ, କାରଣ ଆଗକୁ ଏକ୍ଜାମ୍ ଥିବାବେଳେ ଏପରି କିଛି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା ସବୁକିଛି ଇନଫର୍ମେସନ୍ ଆପଣ ଭିଡ଼ିଓରେ ଜାଣିପାରିବେ। ଆପଣ ଯଦି ଜଣେ ଷ୍ଟୁଡେଣ୍ଟ କି ଆପଣ ଜଣେ ଟିଚର ମଧ୍ୟ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦେବେ, କାରଣ ବହୁତ ବଡ଼ ଖୁସି ଖବର ମଧ୍ୟ କହିଲେ ବି ଚଳିବ, ବହୁତ ବଡ଼ ଦୁଃଖ ଖବର ମଧ୍ୟ କହିଲେ ବି କାହା ପାଇଁ ମଧ୍ୟ ଚଳିବ ନାହିଁ, କାରଣ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଚାରିଆଡ଼େ ସେୟାର ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିପାରିଥିବେ ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ ଓଡ଼ିଶାର ରିଜଲ୍ଟ ବହୁତ ଖରାପ ଥିବା ବେଳେ ବର୍ତ୍ତମାନ 2020ର ମ୍ୟାଟ୍ରିକ୍ ପରୀକ୍ଷା ବହୁତ ଭଲ ରିଜଲ୍ଟ କରିବା ପାଇଁ ବର୍ତ୍ତମାନ ଯେଉଁ ବଡ଼ ଅପଡ଼େଟ୍ଟି ଆସିଛି, ମ୍ୟାଟ୍ରିକ୍ ପରୀକ୍ଷା ଫଳର ଉନ୍ନତି ବା ଉଦ୍ୟମ ସଫଳ କରିବା ପାଇଁ ଛୁଟି ଦିନ ରବିବାର ମଧ୍ୟ ହେବ ପାଠପଢ଼ା, ଯାହା ବହୁତ ବଡ଼ ଖୁସି ଖବର, କାରଣ ପିଲାମାନେ ମଧ୍ୟ ବହୁତ ଉନ୍ନତି କରିପାରିବେ। ସେଥିପାଇଁ ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାରଙ୍କ ଦ୍ୱାରା ଏ ବହୁତ ବଡ଼ ପଦକ୍ଷେପ ନେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ଗଞ୍ଜାମ ଜିଲ୍ଲାରେ ଚାଲୁ କରାଯାଇଛି। ଆପଣ ଜାଣିପାରୁଥିବେ, 2020 ଗଞ୍ଜାମ ଜିଲ୍ଲାର ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳରେ ଉନ୍ନତି ଆଣିବା ପାଇଁ ଉଦ୍ୟମ ଆରମ୍ଭ ବର୍ତ୍ତମାନ ଠାରୁ ହିଁ ଚାଲୁ କରିଦେଇଛନ୍ତି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ତତ୍ତ୍ୱାବଧାନରେ ମିଶନ ଡ୍ରିମ୍ ପ୍ରସ୍ତୁତ କରାଯାଇଛି। ଏହି ଡ୍ରିମ୍ ଯୋଜନାରେ ଗଞ୍ଜାମ ଜିଲ୍ଲାର ଯେଉଁ ଲକ୍ଷାଧିକ ଯେଉଁ ଅଧିକାର ଅଛି, ସଫଳତା ପାଇଁ 20ଟି ଫର୍ମୁଲା ରଖାଯାଇଛି। ଏ ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚିଠି ଦିଆ ସାରିଲାଣି। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସ୍ୱତନ୍ତ୍ର ମେଣ୍ଟରେ ରବିବାର ଛୁଟି ଦିନେ ପାଠପଢ଼ା ଆରମ୍ଭ କରିବେ ଓ ସୋମବାର, ଗୁରୁବାର କମନ୍ ଟେଷ୍ଟ ପରୀକ୍ଷା ଆୟୋଜନ କରି ପିଲାଙ୍କ 2020 ମାଟ୍ରିକ ରିଜଲ୍ଟ କିପରି ଭଲ ହେବ, ସେ ନେଇ ମଧ୍ୟ ପ୍ରୋସେସ୍ ଦେବେ ଓ 2020 ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ କିପରି ଅନେକ ପରିବର୍ତ୍ତନ ହେଇଛି, ପିଲାମାନଙ୍କୁ ପୁରା ପ୍ରୋସେସ୍ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ ବତାଇ ପାରିବେ। ମଧ୍ୟ କହିଛନ୍ତି, ଯେଉଁ ସ୍କୁଲ ଏ ଗ୍ରେଡ୍ ରଖିଥିବା ସର୍ବାଧିକ ସ୍କୁଲକୁ ସେମାନଙ୍କ ପ୍ରଧାନ ଶିକ୍ଷୟିତ୍ରୀକୁ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯିବ ସାରା ଓଡ଼ିଶାରେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର, କାରଣ ଆପଣ ଜାଣିପାରିଥିବେ, 2019 ମାଟ୍ରିକ ରିଜଲ୍ଟ ଯେଉଁ ପ୍ରକାର ଖରାପ ହୋଇଥିଲା ଓଡ଼ିଶାରେ, ତାକୁ ନେଇ 2020 ମସିହାରେ ଗଞ୍ଜାମ ଜିଲ୍ଲାପାଳ ବହୁତ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ସାରା ଓଡ଼ିଶାରେ ଓଡ଼ିଶା ସରକାର ଚାଲୁ କରିବା ଦରକାର କି କ'ଣ, ଯାହାଦ୍ୱାରା ଆମ ଷ୍ଟୁଡେଣ୍ଟମାନଙ୍କର, ଆମର ପିଲାମାନଙ୍କର ମଧ୍ୟ କିଛି ଉନ୍ନତି ହେଇପାରିବ, କାରଣ ସଣ୍ଡେରେ ମଧ୍ୟ, ରବିବାର ମଧ୍ୟ ପାଠପଢ଼ା ହୋଇପାରିବ। ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ ଓଡ଼ିଶାବାସୀଙ୍କ ପାଇଁ, ଯାହା ବର୍ତ୍ତମାନ ଗଞ୍ଜାମରେ ରବିବାର ମଧ୍ୟ ସ୍କୁଲର ପିଲାମାନଙ୍କର ଉନ୍ନତି ପାଇଁ ପାଠପଢ଼ା ଷ୍ଟାର୍ଟ କରିଛି। ସାରା ଓଡ଼ିଶାରେ ମଧ୍ୟ ଷ୍ଟାର୍ଟ କରିବା ଦରକାର ନାହିଁ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ, ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।